ଶିବିରରେ ସୁଜାତାଙ୍କ ଏଣ୍ଟ୍ରି। କାର୍ତ୍ତିକେୟନ ନୁହେଁ ରାଉତ ସାଙ୍ଗିଆରେ ମିସେସ୍ ପାଣ୍ଡିଆନଙ୍କୁ ନବୀନ କଲେ ସ୍ୱାଗତ। କହିଲେ, ମୋ ନେତୃତ୍ୱରେ ହିଁ ଲଢ଼ାଯିବ ଆଗାମୀ ନିର୍ବାଚନ। ତେଣେ ପାଣ୍ଡିଆନ ବିଦ୍ରୋହୀ ଶିବିରରେ ନିଆଁ, ଚର୍ଚ୍ଚା ବଢ଼ାଇଲା ବବିଙ୍କ ଅନୁପସ୍ଥିତି। ଖୋଲୁଛି ନବୀନଙ୍କ ଅମଳର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିର ମହାଗୁମର। ହଡପ ହୋଇଛି 3 କୋଟି ଟଙ୍କା। ଭୁବନେଶ୍ୱର, ମୟୂରଭଞ୍ଜ ଓ ଯାଜପୁରର ତିନି ଠିକାଦାର ଗିରଫ। ତିନି ଜିଲ୍ଲାରେ କେମିତି ହୋଇଛି ଘୋଟାଲା, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଅଣାୟତ୍ତ ହେଉଛି ଅପରାଧ, କଥା କଥାରେ ଫୁଟୁଛି ଗୁଳି। ବାଲେଶ୍ୱରରେ ଦିନ ଆଲୁଅରେ ବ୍ୟବସାୟୀଙ୍କୁ ପଏଣ୍ଟ ବ୍ଲାଙ୍କରୁ 8 ରାଉଣ୍ଡ ଗୁଳି କରି ହତ୍ୟା କଲେ ଦୁଇ ଦୁର୍ବୃତ୍ତ। ମାରିଲେ ଚମ୍ପଟ। ସହରାଞ୍ଚଳରେ କ୍ରମାଗତ କ୍ରାଇମକୁ ନେଇ ବଢ଼ିଲା ଉଦ୍ବେଗ। ନା କାହାଠୁ ଧାର କରିଥିଲେ, ନା ବ୍ୟାଙ୍କରୁ ଋଣ ଆଣିଥିଲେ। ସମ୍ବଲପୁର ଜମନକିରାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଘରକୁ କାହିଁକି ସିଲ୍ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ? 20 ଦିନ ହେଲା ଗୋଟିଏ କୋଠରୀରେ ଜୀବନ ଜିଉଛନ୍ତି ପରିବାର, ମାଗିଲେ ନ୍ୟାୟ। ବରଗଡ଼ ପଦ୍ମପୁରରେ ଶବକୁ ଅସମାନ, ମୃତ୍ୟୁ ପରେ ମିଳିଲାନି କାନ୍ଧ। ସାଇକେଲରେ ଶ୍ମଶାନକୁ ଗଲା ଶବ। ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଦୁଇ ପୁଅ ଦାଦନ ଯାଇ ଅନ୍ୟ ଜାତିରେ ବିବାହ କରିଥିବାରୁ ହୋଇଥିଲେ ବାସନ୍ଦ। ଶବ ସତ୍କାର ଲାଗି ଆସିଲେନି ସାଇ ଭାଇ। ଏବଂ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ପୁଣି ଚମକିଲା ତରଙ୍ଗ ପ୍ରଯୋଜିତ ଚର୍ଚ୍ଚିତ ଫିଲ୍ମ ପୁଷ୍କରା। 2023 ପାଇଁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ଭାବେ ମନୋନୀତ। ସୁପ୍ରିୟା ଶ୍ରେଷ୍ଠ ଅଭିନେତ୍ରୀ, ମାଇ ସୁଇଟ୍ ହାଉସ୍ ୱାଇଫ୍ ବି ଶ୍ରେଷ୍ଠ ଫିଲ୍ମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।